ଯେଉଁଠି ସୁଯୋଗ୍ୟ ରାଜାଙ୍କର ମୃତ ଶରୀରକୁ ଧରି ରାଣୀମାନେ କ୍ରନ୍ଦନ କରୁଛନ୍ତି, ବ୍ୟାକୁଳ ହେଉଛନ୍ତି। କହ କେବଣ ଦିଗେ ଯିବୁ, ତୋ ବିନୁ ଶରୀର ଦହିବୁ। ରାଜାଙ୍କ ବିରହରେ ରାଣୀମାନେ କହୁଛନ୍ତି, ହେ ମହାରାଜ, କୁହନ୍ତୁ, ଆପଣ ଅନ୍ତତଃ ଯିବା ପୂର୍ବରୁ ଆମକୁ ଟିକେ କ'ଣ ବ୍ୟବସ୍ଥା କରିଗଲେନି? ଯଦି ଆପଣ ଚାଲିଗଲେ କୁହନ୍ତୁ, ଏବେ ଆମେ କୁଆଡ଼େ ଯିବୁ? ସେଇ କଥାକୁ ଆଜି ସୁନ୍ଦର ଭାବରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଯାହା ଧର୍ମରାଜ ଯୁଧିଷ୍ଠିରଙ୍କର ପ୍ରଶ୍ନରେ ଦେବର୍ଷି ନାରଦ କହୁଥିଲେ। ତେବେ କ'ଣ କହୁଛନ୍ତି? ଏମନ୍ତେ ପତି ପାଦ ଧରି ଉଚେ ରୋଦନ୍ତି ସର୍ବନାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦହନ କରି ନ ଦିଅନ୍ତି, ଦୁଃଖେ ରହିଲେ ଗୋତ୍ର ଜ୍ଞାନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ରବି ଅସ୍ତ ଗଲା, ଘୋର ତିମିର ଆଚ୍ଛାଦିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ପ୍ରକୃତରେ ରାଣୀମାନଙ୍କର ଏତେ ଭଲ ପାଇବା ଥିଲା ରଜାଙ୍କୁ, ତ ରାଜାଙ୍କର ମୃତ ଶରୀରକୁ ମଧ୍ୟ ପୋଡ଼ିବାକୁ ଦେଲେ ନାହିଁ।
ଜୟ।
ମାଡ଼ି ବସିକି ତାଙ୍କ ପାଦକୁ ଛାଡ଼ିଲେନି ରାଣୀମାନେ। ଏମନ୍ତ ପତିପାଦ ଧରି ଉଚ୍ଚେ ରୋଦନ୍ତି ସର୍ବନାରୀ। ସମସ୍ତ ରାଣୀମାନେ ଖୁବ୍ ଜୋରେ କ୍ରନ୍ଦନ କରିବାକୁ ଲାଗିଲେ। ଦହନ କରି ନ ଦିଅନ୍ତି। ଆରେ, ରାଜା ଚାଲିଗଲେଣି, ଦିନ ଯାଇ ରାତି ହେଇଯିବ। ଆମର ସଂସ୍କୃତିରେ ଅଛି ଯେ ଦିବସେ ମରଣ ହବ, ଯମଦଣ୍ଡ ଆଉ ମୋତେ ନହିବ ହେ ରାଧା ମାଧବ। ଏ କଥା ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି। ବାସି ମଢ଼ା ମୁଁ ନ ହେବି, ତୁମ୍ଭ ନାମ ହୃଦୟ ଜପୁଣ ଥିବି ହେ ରାଧା ମାଧବ। ଏହି ପ୍ରାର୍ଥନା ଅଛି। କିନ୍ତୁ ଆଜି ଦିନ ଯାଇକରି ସନ୍ଧ୍ୟା ହେଇଗଲା, ରାଣୀମାନେ ପାଦକୁ ଧରିଛନ୍ତି, ମୃତ ଶରୀରର ପାଦକୁ। ମହାରାଜ ସୁଯୋଗ୍ୟଙ୍କର ପତ୍ନୀମାନେ ତାଙ୍କର ପାଦକୁ ମାଡ଼ି ବସିଛନ୍ତି, ଛାଡ଼ିଦେଲେ ନାହିଁ, ପୋଡ଼ିବାକୁ ମଧ୍ୟ ଦେଲେ ନାହିଁ। ଦହନ କରି ନ ଦିଅନ୍ତି। ତାଙ୍କ ଗୋତ୍ର ସ୍ମରଣ କଲେ, ତାଙ୍କ ଜ୍ଞାତିକି ସ୍ମରଣ କଲେ, ସମସ୍ତେ ଚିତ୍କାର କରୁଛନ୍ତି, କିନ୍ତୁ ପୋଡ଼ିବାକୁ କେହି ଦେଲେ ନାହିଁ। କାହିଁକି? ଆମେ ଛାଡ଼ିବୁନି ରାଜାଙ୍କୁ। କିନ୍ତୁ ରାଜାଙ୍କର ଶରୀର ସିନା ସେଠି ଅଛି, ଆଉ ସେ ଆତ୍ମା ନାହିଁ, ସେ ଉଡ଼ି ଯାଇଛନ୍ତି। ଏମନ୍ତେ ରବି ଅସ୍ତ ଗଲା, ଘୋର ତିମିର ଆଚ୍ଛାଦିଲା। ଦିନ ଚାଲିଗଲା, ରବି ଅସ୍ତ ହେଇଗଲେ, ସୂର୍ଯ୍ୟ ଅସ୍ତ ହେଇଗଲେ, ପୁଣି ଘୋର ଅନ୍ଧକାର ମାଡ଼ି ଆସିଲା। କିନ୍ତୁ ଇଏ ସ୍ୱାମୀକି ମାଡ଼ି ବସିକିରି କାନ୍ଦୁଛନ୍ତି ପାଦକୁ ଧରି, ଆମେ ପୋଡ଼ିବାକୁ ଦେବୁ ନାହିଁ। ଅତି ରୋଦନ ତାଙ୍କ ଦେଖି ସମନ ଭୁବନ ଉପେକ୍ଷୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୋକ ନିବାରେ ଇଚ୍ଛା କରି ଯମ ବାଳକ ରୂପ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମିଳିଣ ତାଙ୍କ ସନ୍ନିଧାନେ, କହନ୍ତି କୋମଳ ବଚନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଯେତେବେଳେ ଦିନ ଯାଇ ରାତି ହେଇ ମାଡ଼ି ଆସିଲା, ଭୟଙ୍କର ରାତି ମାଡ଼ି ଆସିଲା, ଏମାନେ ଧରିକିରି କାନ୍ଦୁଛନ୍ତି।
ଜୟ।
ଅତି ରୋଦନ ତାଙ୍କ ଦେଖି ସମନ ଭୁବନ ଉପେକ୍ଷୀ। ସମନ କହିଲେ ଯମ, ଧର୍ମରାଜ ଯମ ଦେଖିଲେ, ଆରେ କି ଅଦ୍ଭୁତ କଥା, ସ୍ୱାମୀ ତ ତାରେ ମରିଗଲାଣି ତାଙ୍କର, ଇଏ ମୃତ ଶରୀରଟାକୁ ଧରିକିରି ଏମିତି କାନ୍ଦୁଛନ୍ତି କାହିଁକି? ନାଇଁ, ଟିକେ ଯିବା, ତାଙ୍କୁ ବୁଝେଇ ଦେବା। ଧର୍ମରାଜ ଯମ ନିଜେ ଗୋଟେ ବାଳକ ବେଶ ଧରି, ଛୋଟ ପିଲା ହେଇକିରି ବାଳକ ବେଶରେ ଶୋକ ନିବାରଣ କରିବା ପାଇଁ ଯମ ବାଳକ ରୂପ ଧରି ଶୋକ ନିବାରେ ଇଚ୍ଛା କରି ମିଳିଣ ତାଙ୍କ ସନ୍ନିଧାନେ। ଆସି ସେଇ କ୍ରନ୍ଦନ କରୁଥିବା ନାରୀମାନଙ୍କ ପାଖରେ ଧର୍ମରାଜ ଯମ ବାଳକ ବେଶ ଧାରଣ କରିକିରି ପଦାର୍ପଣ କଲେ। କହନ୍ତି କୋମଳ ବଚନେ, ବାଳକ ଦରୋଟି ବଚନରେ କହିବାକୁ ଲାଗିଲେ ଯମ ଉବାଚ। ଧର୍ମରାଜ ଯମ କ'ଣ କହିଲେ? ଆହେ ଅଦ୍ଭୁତ କଥା ଦେଖ, ଏ ସର୍ବେ ବୟସେ ଅଧିକ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାଳକ ପ୍ରାୟ ନ ଜାଣନ୍ତି, ଅଜ୍ଞାନେ ରୋଦନ କରନ୍ତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମକରନ୍ଦ।
ଯେ ପ୍ରାଣୀ ଯହୁଁ ଆସିଥିଲା, କର୍ମ ସଙ୍ଗତେ କରି ଖେଳା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତହିଁକି ଗଲା କର୍ମ ଅନ୍ତେ, ଜାଣି ନ ଜାଣନ୍ତି କେମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆହେ ଅଦ୍ଭୁତ କଥା ଦେଖ, ଏ ସର୍ବେ ବୟସେ ଅଧିକ। ଧର୍ମରାଜ ଯମ ବାଳକ ବେଶ ଧରିକିରି ଆସି ପହଞ୍ଚିକିରି କହୁଛନ୍ତି, ହାଇ ଦେଖ, ଏମାନେ ତ ସମସ୍ତେ ବୟସରେ ଅଧିକ, ମୁଁ ତ ଛୋଟ ପିଲା, ଏମାନେ ସମସ୍ତେ ବୟସ୍କ ଲୋକ, କିନ୍ତୁ ତାଙ୍କ ବୁଦ୍ଧି ବିବେକ କ'ଣ ଅଛି କହିଲେ? ଆରେ ବାଳକ ପ୍ରାୟ ନ ଜାଣନ୍ତି, ଅଜ୍ଞାନେ ରୋଦନ କରନ୍ତି। ଛୋଟ ପିଲା ଯେମିତି କିଛି ବୁଝିପାରନ୍ତିନି ଭଲ କ'ଣ ମନ୍ଦ କ'ଣ, ସେ ଜାଣିପାରନ୍ତିନି କେଉଁଟା ତାଙ୍କ ପାଇଁ ହିତକର କେଉଁଟା ଅହିତକର। ସେହି ସମୟରେ ତାଙ୍କୁ ଉପଯୁକ୍ତ ମାର୍ଗଦର୍ଶନର ଆବଶ୍ୟକତା ରହିଛି, ନହେଲେ ଭୁଲ ରାସ୍ତା ଚାଲିଯିବେ। ତେଣୁ ପିଲାମାନେ ଯେମିତି ବାଟ ଜାଣି ନପାରନ୍ତି, ଠିକ୍ ରାସ୍ତା ଜାଣି ନପାରନ୍ତି, ଇଏ ସେମିତି ବାଳଙ୍କ ଭଳିଆ ଅଜ୍ଞାନେ ରୋଦନ କରନ୍ତି। ଆମେ ଆଜିକାଲି ବିଭିନ୍ନ ଖେଳ ଦେଖୁଛେ, ଖେଳ ସରିଲେ ଖେଳ ପଡ଼ିଆରେ ରାତିରେ କିଏ ରହୁଛନ୍ତି? ତାଙ୍କ ବାଟରେ ସେ ଯାଉଛନ୍ତି ନା, ଖେଳ ସରିଗଲା ଘରକୁ ଚାଲ। ସେମିତି ସଂସାର ହେଉଛି ଏକ ଖେଳ ଘର। ଏଇଠି ଯାହାର ଖେଳ ଆଗ ସରିବ ତାକୁ ଯିବାକୁ ହେବ। କର୍ମ ସଙ୍ଗତେ କରି ଖେଳା, ଯେ ପ୍ରାଣୀ ଯହୁଁ ଆସିଥିଲା ତହିଁକି ଗଲା କର୍ମ ଅନ୍ତେ। କର୍ମ ସରିଗଲା ପରେ ବିଭିନ୍ନ କାର୍ଯ୍ୟାଳୟରେ କାର୍ଯ୍ୟରତ କର୍ମଚାରୀମାନେ ସମୟ ଅନୁସାରେ ଆସନ୍ତି, ଯାହାର ଯାହା କର୍ମ କରିବା କଥା କର୍ମ ସମ୍ପାଦନ କରନ୍ତି। କର୍ମ ସରିଗଲା ପରେ, ସମୟ ସରିଗଲା ପରେ ପୁଣି ବାହୁଡ଼ି ଯାଆନ୍ତି। ଇଏ ହେଉଛି ସଂସାର ଖେଳ। ତାଙ୍କର ଯେତିକି କର୍ମ ଥିଲା ସୁଯୋଗ୍ୟ ରାଜାଙ୍କର, ସେ ଆସିଥିଲେ, କର୍ମ କରିଗଲେ, ତାଙ୍କ କର୍ମ ସରିଗଲା, ସେ ଫେରିଗଲେ। ଏତିକି କଥା ଏମାନଙ୍କର ଜ୍ଞାନ ହେଉନି, ଜାଣିନାହାନ୍ତି। ଜାଣି ନ ଜାଣନ୍ତି କେମିତି, ଜାଣିକିରି କେମିତି ଅଜଣା ହେଉଛନ୍ତି? ଧର୍ମରାଜ ଯମ କହୁଛନ୍ତି, କର୍ମର ତୁଲେ ରହେ ଦେହି, କର୍ମ ସରିଲେ କେବା ରହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯହୁଁ ଅଇଲା ତା ନ ଜାଣି, ଦେହକୁ ନିତ୍ୟ ପ୍ରାୟ ମଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନ୍ତେ ଯହିଁକି ପ୍ରାଣୀ ଜୀବ, ଏହା ନ ଜାଣି ବ୍ରହ୍ମା ଶିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଏ କର୍ମମୟ ଜଗତକୁ ଆମେମାନେ ସମସ୍ତେ ଆସିଛେ। ଏମିତିକି ଭଗବାନ ମଧ୍ୟ ନିରାକାର ରୂପକୁ ପରିହାର କରି ନରାକାର ରୂପରେ ଆସିଥାନ୍ତି, ନିଜେ ମଧ୍ୟ କର୍ମ କରୁଥାନ୍ତି। ଭଗବାନ କୃଷ୍ଣ ଆସିଥିଲେ, ଭଗବାନ ରାମ ଆସିଥିଲେ, ଯେତେ ଯେତେ ଅବତାର ଆସିଛନ୍ତି, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ, ଏ ସମସ୍ତେ ନିଜ ନିଜର କର୍ମ ସମ୍ପାଦନ ପାଇଁ ଆସିଛନ୍ତି। ରାଜା ସୁଯୋଗ୍ୟ ଆସିଥିଲେ, ତାଙ୍କର ଯେତିକି ଦିନ କର୍ମ ଥିଲା ସିଏ କଲେ, ସିଏ ଫେରିଗଲେ ତାଙ୍କ କାମ ସରିଲା ପରେ, ତାଙ୍କୁ ଅଟକେଇବ କିଏ? ତେଣୁ ଏମାନେ ବାଳକ ଭଳିଆ ସ୍ୱଭାବ ବୁଝିପାରୁନାହାନ୍ତି, କ୍ରନ୍ଦନ କରୁଛନ୍ତି। କର୍ମ ସରିଲେ କେବା ରହି, କର୍ମର ତୁଲେ ରହେ ଦେଇ। ଯେତିକି ଦିନ ମୋର କର୍ମ ଏ ସଂସାରରେ ଅଛି ମୁଁ ରହିବି। ମୋ ଦ୍ୱାରା ଯଦି ଭଗବାନଙ୍କର କର୍ମ କିଛି ହେଲାନି, ଭଗବାନ ଭାବି ଆ ଦ୍ୱାରା କିଛି ହେବନି, ତାହେଲେ ତାଙ୍କୁ ପଠେଇଦେବେ। ଏ ସଂସାରରେ ସମସ୍ତେ ଆମେମାନେ କର୍ମମୟ ଜଗତକୁ ଆସିଛେ, ମହାପ୍ରଭୁ ପଠେଇଛନ୍ତି। ଯାହାର କର୍ମ ଯେତେବେଳେ ସରିବ ତାକୁ ଯିବାକୁ ପଡ଼ିବ। ହାଟକୁ ସମସ୍ତେ ଯାଆନ୍ତି, ଦୂରରୁ ହାଟ ଶବ୍ଦ ଘୋ ଘୋ ଶୁଭୁଥାଏ, ଯାହାର ସଉଦା ସରିଲା ସେ ଚାଲିଲା ଘରକୁ। ସେମିତି ସଂସାର ହେଉଛି ଏକ ହାଟ। ମିଛ ମାୟାରେ, ମିଛ ମାୟାରେ, ମିଛ ମାୟାରେ, ମନ ମାୟାରେ, ମିଛେ ମାତିଛୁ ମୋହ ମାୟାରେ,
ମିଛେ ମାତିଛୁ ମୋହ ମାୟାରେ।
ଏ ମନ ବାୟାରେ, ମନ ବାୟାରେ,
ମନ ବାୟାରେ, ମନ ବାୟାରେ,
ମିଛେ ମାତିଛୁ ମୋହ ମାୟାରେ,
ମିଛେ ମାତିଛୁ ମୋହ ମାୟାରେ,
ମିଛେ ମାତିଛୁ
ମୋହ ମାୟାରେ, ମିଛେ ମାତିଛୁ ମୋହ ମାୟାରେ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ମନ ମାୟାରେ, ମନ ମାୟାରେ, ମିଛେ ମାତିଛୁ ମୋହ ମାୟାରେ। ଆମେ ସମସ୍ତେ ମୋହରେ ବାୟା ହେଇଯାଇଛେ। ଆମେମାନେ ସମସ୍ତେ କର୍ମମୟ ଜଗତକୁ ଆସିଛେ। ସେଇଥିପାଇଁ ପରମ କାରୁଣିକ ସଦ୍ଗୁରୁଦେବ କହୁଛନ୍ତି, ମନ ବାୟାରେ, ମନ ବାୟାରେ, ମିଛେ ମାତିଛୁ ମୋହ ମାୟାରେ। ଭାବିଛୁ କିରେ ସାରା ସଂସାରେ ଚିର ଥିବ ତୋ କାୟାରେ?
ଆପଣମାନେ ଭାବିଛନ୍ତି କି ଚିରଦିନ ପାଇଁ ଆମେ ରହିବା ବୋଲି? ନା ନା, ସମସ୍ତଙ୍କୁ ଦିନେ ଯିବାକୁ ପଡ଼ିବ। ଆମେ ଆସିଛେ, ଦିନେ ଯିବା। ସେଇଥିପାଇଁ ଆ ନାଁ ହେଉଛି ଜୀବ। ତେଣୁ ଆଜି ଧର୍ମରାଜ ଯମ ବାଳକ ସ୍ୱରୂପ ଧାରଣ କରି ପହଞ୍ଚିଛନ୍ତି ସୁଯୋଗ୍ୟ ରାଜାଙ୍କର ମୃତ ଶରୀର ନିକଟରେ। କ୍ରନ୍ଦନ କରୁଥିବା ତାଙ୍କର ପତ୍ନୀମାନଙ୍କ ଗହଣରେ କହୁଛନ୍ତି, ଆରେ ଏମାନେ ତ ସବୁ ବୟସ୍କ ଲୋକ, ସମସ୍ତେ ଜାଣିଛନ୍ତି, ଅଜ୍ଞାନ ପିଲାଙ୍କ ଭଳି କାହିଁ ହେଉଛନ୍ତି? ଆରେ ସଂସାରରେ ଯାହାର କର୍ମ ସରିଲା ତାକୁ ଯିବାକୁ ହବ, ତାକୁ କେହି ଚାହିଁଲେ ମଧ୍ୟ ରଖିପାରିବେ ନାହିଁ। କର୍ମର ତୁଲେ ରହେ ଦେଇ, କର୍ମ ସରିଲେ କେବା ରହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯହୁଁ ଅଇଲା ତା ନ ଜାଣି, ଦେହକୁ ନିତ୍ୟ ପ୍ରାୟ ମଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
କୋଉଠୁ ଆମେ ଆସିଛେ, ଆମେ କିଏ, ଆମର ପ୍ରକୃତ କର୍ତ୍ତବ୍ୟ କ'ଣ, ଏ ଜ୍ଞାନ ଆମମାନଙ୍କର ରହିଲା ନାହିଁ। ତେଣୁ ଆଜି ଧର୍ମରାଜ ଯମ କହୁଛନ୍ତି, କର୍ମ ସରିଲେ କେବା ରହି, କର୍ମର ତୁଲେ ରହେ ଦେହି, ଯହୁଁ ଅଇଲା ତା ନ ଜାଣି, ଦେହକୁ ନିତ୍ୟ ପ୍ରାୟ ମଣି। ଆମେ କୋଉଠୁ ଆସିଛେ ଜାଣିନି ସେ କଥା। ଆମକୁ କିଏ ପଠେଇଛି, ମୁଁ କିଏ, ମୁଁ କୋଉଠୁ ଆସିଛି, ମୁଁ କୋଉଠିକି ଯିବି, ମୋର ପ୍ରକୃତ କର୍ତ୍ତବ୍ୟ କ'ଣ? କେତୁମ୍ବେ ତୁମ୍ବର କିଏ ଭାବୁଛ, କାହିଁ ଆସିକି କର୍ମ କରୁଛ, ପ୍ରକୃତରେ ତୁମ୍ଭର କି କର୍ତ୍ତବ୍ୟ, କେବେ ଭଲା ବୁଝିବ ଏହି ଭାବ। ତୁମ୍ଭେ ଦେହ ଜୀବ କିବା ବ୍ରହ୍ମ, କେତେବେଳେ ବୁଝିବ ଏହି ମର୍ମ? ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କୁହନ୍ତି, ଆମେ ପ୍ରକୃତରେ କିଏ, ଏ ଜ୍ଞାନ ଆମର ହେଲା ନାହିଁ। ତେଣୁ ଯହୁଁ ଅଇଲା ତା ନ ଜାଣି, ଦେହକୁ ନିତ୍ୟ ପ୍ରାୟ ମଣି, ଅନ୍ତେ ଯହିଁକି ପ୍ରାଣୀ ଯିବ, ଏହା ନ ଜାଣେ ବ୍ରହ୍ମା ଶିବ। ଶେଷ ସମୟରେ ଆମର ଗତି କୁଆଡ଼କୁ ହେବ ଏକଥା ବ୍ରହ୍ମା ଶିବ ମଧ୍ୟ ଜାଣିପାରନ୍ତି ନାହିଁ। ଆମେ ଯିଏ ଯେମିତିଆ କର୍ମ କରିବା, ଆମର ଗତିଟା ସେ ପ୍ରକାର ହେବ। ସଂସାର ମଧ୍ୟେ ଦେହ ବହି, ବାଳକ ମଧ୍ୟେ ଧନ୍ୟ ମୁହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପିତା ଜନନୀ ମୋର ନାହିଁ, ବୁଲଇ ଅରକ୍ଷିତ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ୟାଘ୍ର ଭଲୁକ ଜନ୍ତୁ ଯେତେ, କେହି ତ ନ ଭକ୍ଷିଲେ ମୋତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗର୍ଭେ ଯେ ରକ୍ଷା କଲା ମୋତେ, ଏବେ ସେ ଅଛି ମୋ ସଙ୍ଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ବାଳକ ଯାଇ କହୁଛନ୍ତି, ସଂସାର ମଧ୍ୟେ ଦେହ ବହି, ବାଳକ ମଧ୍ୟେ ଧନ୍ୟ ମୁହିଁ। ଏ ସଂସାରରେ ଯେତେ ବାଳକ ଅଛନ୍ତି ସେ ସମସ୍ତଙ୍କ ଭିତରେ ମୁଁ ଭାଗ୍ୟବାନ, ମୁଁ ଧନ୍ୟ। କାରଣ ଅନେକ ବାଳକ ଅଛନ୍ତି ନିଜ ବିଷୟରେ ନିଜେ କିଛି ଜାଣନ୍ତି ନାହିଁ, କେଉଁଠୁ ଆସିଛନ୍ତି, କ'ଣ କରିବେ, ପ୍ରକୃତିର କର୍ତ୍ତବ୍ୟ କ'ଣ, ଭଲ ମନ୍ଦ ବିଚାର, ଶୁଭ ଅଶୁଭ ବିଚାର, ହିତ ଅହିତ ବିଚାର ତାଙ୍କର ନାହିଁ। ଇନ୍ଦ୍ରିୟ ସୁଖରେ ସଦାସର୍ବଦା ବ୍ୟସ୍ତ। କିନ୍ତୁ ପ୍ରକୃତିରେ ମୁଁ ହିଁ ଭାଗ୍ୟବାନ। ପିତା ଜନନୀ ମୋର ନାହିଁ, ବୁଲଇ ଅରକ୍ଷିତ ହୋଇ। ମୋର ବାପା ନାହିଁ କି ମା ନାହିଁ, ମୁଁ ଅରକ୍ଷିତ, ମୋତେ ରକ୍ଷା କରିବାକୁ କେହି ନାହାନ୍ତି। ବ୍ୟାଘ୍ର ଭଲ୍ଲୁକ ଜନ୍ତୁ ଯେତେ, କେହି ନ ଭକିଲେ ମୋତେ। ବାଘ ଖାଇ ଦେଇଥିଲେ ଚାଲି ଯାଇଥାନ୍ତି, ଭାଲୁ ଚାଟି ଦେଇଥିଲେ ସରିଯାଇଥାନ୍ତି, କିନ୍ତୁ ମୁଁ କାହା ଦ୍ୱାରା କାହିଁ କ୍ଷତି ହେଲିନି, ମୋତେ କେହି ମାରିନାହାନ୍ତି। ନା ବାଘ ମାରିକିରି ଖାଇଲା, ନା ସିଂହ ମାରିକିରି ଖାଇଲା, ନା ଭାଲୁ ମାରିକିରି ଖାଇଲା, ତେଣୁ ମୋତେ କେହି ମାରିନାହାନ୍ତି। ଗର୍ଭେ ଯେ ରକ୍ଷା କଲା ମୋତେ, ଏବେ ସେ ଅଛି ମୋ ସଙ୍ଗତେ। ମାତୃଗର୍ଭରେ ମୁଁ ଥିଲାବେଳେ ଯେଉଁ ପ୍ରଭୁ ମୋତେ ରକ୍ଷା କରିଥିଲେ, ଏବେ ସେ ମୋ ସହିତ ଅଛନ୍ତି। ସେ ମୋ ପାଖରେ ଥିବାରୁ ମୁଁ କହୁଛି, ସେ ମୋ ପାଖରେ ଥିବାରୁ ମୁଁ ଭୋଜନ କରୁଛି, ସେ ମୋ ପାଖରେ ଥିବାରୁ ମୁଁ ଦର୍ଶନ କରୁଛି। ସେ ନଥିଲେ କ'ଣ ମୁଁ ଥାନ୍ତି? ପ୍ରଭୁ ତୁମେ ଅଛ ବୋଲି ମୁଁ ଅଛି, ତମେ ଯଦି ନଥାନ୍ତ ମୋର ସ୍ଥିତି କେଉଁଠି ଥାନ୍ତା ପ୍ରଭୁ? ତେଣୁ ବାଳକମାନଙ୍କ ଭିତରେ ମୁଁ ପ୍ରକୃତରେ ଧନ୍ୟ। ମୋର ସିନା ବାପା ମା କେହି ନାହାନ୍ତି, ଆର ପାରିକି ଚାଲି ଯାଇଛନ୍ତି। ହେଲେ ପ୍ରଭୁ ଯିଏ ମୋତେ ମାତୃଗର୍ଭରେ ମୋ ସହିତ ଥିଲେ, ଆଜି ମଧ୍ୟ ସିଏ ମୋ ସହିତ ଅଛନ୍ତି। ଇଏ ଈଶ୍ୱରଙ୍କର ବଳବତୀ ଇଚ୍ଛା, ସେ ସୁନ୍ଦର ସୃଷ୍ଟିକି ସର୍ଜନା କରିଛନ୍ତି। ଈଶ୍ୱର ଇଚ୍ଛାରେ ସର୍ଜଇ ପାଳଇ ପୁଣି ସଂହାରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର କ୍ରୀଡ଼ା ଏ ଜଗତ, କେ ଅବା ସୁତ ତାତ ମାତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ପ୍ରାଣୀ ନିଜ ପଥ ହୁଡ଼େ, ନିୟତ କର୍ମ ଯେ ବା ଛାଡ଼େ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମ ତାହାକୁ କରେ ରକ୍ଷା, ଗୁରୁଙ୍କ ପ୍ରାୟ ଦେଇ ଦୀକ୍ଷା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଧର୍ମରାଜ ଯମ କହୁଛନ୍ତି, ଈଶ୍ୱର ଇଚ୍ଛାରେ ସର୍ଜଇ ପାଳଇ ପୁଣି ସଂହରଇ।
ଜୟ।
ଭଗବାନ ହେଉଛନ୍ତି ଇଚ୍ଛାମୟ, ସୃଷ୍ଟି ସ୍ଥିତି ପାଳନର ସେ ହେଉଛନ୍ତି ଏକମାତ୍ର ନିୟାମକ। ସେ ଚାହିଁଲେ ସୃଷ୍ଟି କରିପାରନ୍ତି, ସେ ଚାହିଁଲେ ପାଳନ କରନ୍ତି, ଆଉ ସେ ଚାହିଁଲେ ସଂହାର କରିବା ଗୋଟିଏ ମୁହୂର୍ତ୍ତ ମାତ୍ର। ତାଙ୍କ ପାଖରେ ବଡ଼ କଥା କ'ଣ ଅଛି? ଈଶ୍ୱର ଇଚ୍ଛାରେ ସର୍ଜଇ ପାଳଇ ପୁଣି ସଂହାରଇ, ତାହାର କ୍ରୀଡ଼ା ଏ ଜଗତ, କେ ବା ସୁତ ତାତ ମାତ। ଏ ପୁଅ ସଂସାରରେ କିଏ ପୁଅ, କିଏ ମା, କିଏ ବାପା? ଏ ସୃଷ୍ଟିର କର୍ତ୍ତା ପରମେଶ୍ୱର ସେ ହିଁ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ହେ ମହାପ୍ରଭୁ, ପ୍ରକୃତରେ ଆପଣଙ୍କୁ ଛାଡ଼ିଦେଲେ ଖାଣ୍ଟି ନିଜର କହିଲେ ଆଉ କିଏ ଅଛି? ଏ ସାରା ସଂସାରରେ ସମସ୍ତେ ସ୍ୱାର୍ଥପର। ସ୍ୱାର୍ଥ ପାଇଁ ସମସ୍ତେ ନିଜକୁ ନିଜେ ଜଡ଼ିତ କରିଛନ୍ତି। ନିଜ ନିଜର ସ୍ୱାର୍ଥ ପାଇଁ ଆମେ ପରିବାରରେ ଆପଣାର ଆପଣାର ବୋଲି ନିଜକୁ ମନେ କରୁଛେ ସିନା, ପ୍ରକୃତରେ ଆପଣାର କିଏ? ଆପଣଙ୍କୁ ଛାଡ଼ିଦେଲେ ମୋର ଆପଣାର କିଏ ଅଛନ୍ତି? କାହିଁକିନା ଭଗବାନଙ୍କର କ୍ରୀଡ଼ା ହେଉଛି ଏ ଜଗତ। ଏଇ କ୍ରୀଡ଼ା ଜଗତରେ ଖେଳୁ ଖେଳୁ ଆମେ ପରକୁ ଆପଣାର ବୋଲି ଭାବିଥାଏ, ପ୍ରକୃତରେ ସେ କ'ଣ ଆପଣାର କେବେ ହେଇପାରିବେ? ମହାପ୍ରଭୁ ଆମ ସହିତ ଥିଲେ, ଅଛନ୍ତି ଆଉ ରହିବେ ମଧ୍ୟ। ସତ୍ୟଂ ପରମ ଧୀମହି, ସଦା ସର୍ବଦା ସେ ହେଉଛନ୍ତି ସତ୍ୟ, ଆଉ ସବୁ ଅସତ୍ୟ। ତେଣୁ ଆଜି ଧର୍ମରାଜ ଯମ କହୁଛନ୍ତି, କେ ଅବା ସୁତ ତାତ ମାତ, ତାହାର କ୍ରୀଡ଼ା ଏ ଜଗତ। ଭଗବାନଙ୍କର କ୍ରୀଡ଼ା ହେଉଛି ଜଗତ। ଏଠି କିଏ କାହାର ପୁଅ, କିଏ କାହାର ମା, କିଏ କାହାର ବାପା? ଯେ ପ୍ରାଣୀ ନିଜ ପଥ ହୁଡ଼େ, ନିୟତ କର୍ମ ଯେବା ଛାଡ଼େ। ଯିଏ ପ୍ରକୃତରେ ନୀତି ନିୟମ ଛାଡ଼େ, ଭଗବତ କର୍ମ ଛାଡ଼େ, ଯିଏ ପଥ ହୁଡ଼ିଯାଏ, କର୍ମ ତାହାକୁ କରେ ରକ୍ଷା, ଗୁରୁଙ୍କ ପ୍ରାୟ ଦେଇ ଦୀକ୍ଷା। ସେଇଠି କର୍ମ ତାର ଗୁରୁ ହେ। ଯଦି ଆମେ ଉପଯୁକ୍ତ କର୍ମ, ଭଗବତ କର୍ମ କରୁଥାଉ, ତାହେଲେ ସେ କର୍ମ ହିଁ ଆମକୁ ସୁରକ୍ଷା ଦେବ। ଯେଉଁ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ଯେଉଁ କର୍ମ କରିବାର ଆମର ଅଧିକାର ଅଛି, ସେ କ'ଣ? ଈଶ୍ୱରୀୟ କର୍ମ, ଭଗବତ କର୍ମ। ବିଧି ନିଷେଧ ଆଦି କର୍ମ, ଯେଉଁଗୁଡ଼ାକ ବିଧି ନିଷେଧ କରାହେଇଛି, ସେଭଳି କର୍ମ କରିବ ନାହିଁ। କୁକର୍ମ ସୁକର୍ମ ବିଚାରି ବିଧି ନିଷେଧ ଆଦି କରି କୃଷ୍ଣ ଅର୍ପିତ ଯେତେ କର୍ମ ସେ ଅଟେ ଭାଗବତ ଧର୍ମ। ଭଲ କର୍ମ କଲେ ଭଲ ଫଳ, ମନ୍ଦ କର୍ମ କଲେ ମନ୍ଦ ଫଳ। ସେଇଥିପାଇଁ ଭଗବାନ ଗୀତାରେ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ତେଣୁ ବାଳକ ଗୃହେ ଥାଏ ଯେବେ, କର୍ମେ ନଥିଲେ ଭାଗ୍ୟ ଭୋଗେ। ଛୋଟ ପିଲା ସେ କିଛି ନ ମାଗିଲେ ବି ତାକୁ ମିଳେ। କେମିତି ମିଳେ? ବାଳାନାଂ ରୋଦନାଂ ବଳಂ। ଗୋଟିଏ ପିଲାର ବଳ ହେଉଛି, ଶକ୍ତି ସାମର୍ଥ୍ୟ ହେଉଛି ରୋଦନ କରିବା, କାନ୍ଦିବା। ବଡ଼ ପିଲାଟାକୁ ବୁଝେଇଦେଲେ ବୁଝିଯିବ। ବାପା ଆଜି ଘରେ କିଛି ନାହିଁ, ଚଳେଇ ଦେ, ଏ ବଡ଼ ପିଲା ବୁଝିଯିବ। ଛୋଟ ପିଲା ବୁଝିବାର କିଛି ନାହିଁ, ସେ ଭେଁ ଭେଁ କାନ୍ଦିବ। କାନ୍ଦିବା ହେଉଛି ତାର ଶକ୍ତି, କାନ୍ଦିବା ହେଉଛି ତାର ବଳ। ଆଉ ପିଲାଟି ଯେତେବେଳେ କାନ୍ଦୁଛି ନା, ତାର ଆବଶ୍ୟକ ପ୍ରତ୍ୟେକ ସାମଗ୍ରୀ ମା ବାପା ତାକୁ ଯୋଗେଇ ଦିଅନ୍ତି। ଯଦି କର୍ମଫଳ ତାକୁ ଭୋଗିବାକୁ ଅଛି, ମରିବାର ଅଛି, ଭଗବାନ ଯଦି ରକ୍ଷା କଲା ବାଲା ବିଶ୍ୱରେ କେହି ତାକୁ ମାରିପାରିବେ ନାହିଁ। ଆଉ ଭଗବାନ ଯାହାକୁ ମାରିଲା ବାଲା, ଇଏ ବ୍ରହ୍ମାଣ୍ଡରେ କେହି ତାକୁ ରକ୍ଷା କରିପାରିବେ ନାହିଁ। ଅତି ଯତନେ ଯେବେ ଥାଇ, ରକ୍ଷକ ଥିଲେ ମରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ବାଳ ବନେ ବିବର୍ଜିତ ସ୍ୱଭାବେ ହୋଇ ଅରକ୍ଷିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାକୁ ଦଇବ ରଖଇ ବେଦ ପୁରାଣେ ଏହା କହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଯାହାକୁ ଭଗବାନ ରକ୍ଷା କରିବାକୁ ବସିବେ, ଇଏ ସୃଷ୍ଟିରେ କୌଣସି ଶକ୍ତି ନାହିଁ ତାକୁ ମାରିଦେବା ପାଇଁ।
ଜୟ।
ଈଶ୍ୱର ସର୍ବମୟ କର୍ତ୍ତା, ସେ ସର୍ବେଶ୍ୱର, ସେ ସର୍ବନିୟନ୍ତା, ସେ ସର୍ବନ୍ତର୍ଯାମୀ, ସେ ସର୍ବକଲ୍ୟାଣପ୍ରଦ। ଆମେ ସମସ୍ତେ ତାଙ୍କର ବାଳକ ତୁଲ୍ୟ ସନ୍ତାନ ସମସ୍ତେ। ତ ଯେମିତି ପରିବାର ଭିତରେ ଗୋଟିଏ ମାଆର ଦୁଇଟି ବା ତିନୋଟି ସନ୍ତାନ ଥିଲେ କେଉଁ ପିଲାର କ'ଣ ଆବଶ୍ୟକତା ମା ତାର ମନ ଜାଣିକରି ତାଙ୍କୁ ଦେଇଥାଏ। କେଉଁ ପିଲାଟା ଶାଗ ଭଜାରେ ଖୁସି ତ କିଏ ମାଣ୍ଡିଆରେ ଖୁସି, କିଏ ଅନ୍ନରେ ଖୁସି ତ କିଏ ରୁଟିରେ ଖୁସି। ମା ଥରେ କଳେଇ ନିଏ ମୋ ପିଲାର କ'ଣ ଆବଶ୍ୟକତା ଅଛି। ସେମିତି ସଂସାର ଭିତରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଆବଶ୍ୟକତା ଅନୁଯାୟୀ ଯଦି ସେମାନେ ଭଗବତ ଶରଣାଗତ ହେଇଥିବେ, ମହାପ୍ରଭୁ ସବୁ ଦିଅନ୍ତି। କାହିଁକି? ବାଳାନାଂ ରୋଦନାଂ ବଳମ୍, ପିଲାର ବଳ ହେଉଛି ରୋଦନ କରିବା। ତେଣୁ ମହାପ୍ରଭୁ ଯାହାକୁ ରକ୍ଷା କରିବେ, ସେ ଯେତେ ବିପଦ ଆପଦ ଆସିଲେ ମଧ୍ୟ ସମ୍ପଦେ ବିପଦେ ତୁମ ହିଁ ଭରସା, ଆନ କାହାଠାରେ ନ ବଳୁ ମୋ ଆଶା। ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ କହୁଛନ୍ତି, ହେ ପ୍ରଭୁ, ସମ୍ପଦରେ ଆପଣ, ବିପଦରେ ଆପଣ, ଦିନ ବୈକୁଣ୍ଠେ ନ ରଖି ନିରାଶା, ନ କରି ନିରାଶା, ଅଳ୍ପେ ଅନାଇ ଦେଖ। ପ୍ରଭୁ ବେଶୀ ଦେଖିବା ଦରକାର ନାହିଁ, ଆପଣ ସାମାନ୍ୟ ଟିକେ ଚାହିଁ ଦେଖନ୍ତୁ, ମୋର ଜୀବନ ସାର୍ଥକ ହେଇଯିବ। ସେଇ ଅମୃତମୟୀ କଥା ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି, ଏଇଠି ଧର୍ମରାଜଙ୍କର କଥାକୁ ବିରାମ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।